ରାଜା ପୃଥୁ ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ହେ ଦେବର୍ଷି, ଆପଣ ତୁଳସୀଙ୍କ ଜନ୍ମ ବିଷୟରେ କହିଲେ। ଏହି ବୃତ୍ତାନ୍ତ ଶୁଣି ମୋର ଆତ୍ମା ପବିତ୍ର ହୋଇଗଲା। ଆଉ ଗୋଟିଏ କଥା ମୋ ମନକୁ ଆସୁଛି ଯେ କାର୍ତ୍ତିକ ବ୍ରତ ଉଦ୍ୟାପନ ବିଧି କ'ଣ? ପୂର୍ବରୁ କିଏ ଏହାକୁ କରିଥିଲେ ଓ ଭବସାଗରରୁ ପାରି ହୋଇଥିଲେ କି? ଯଦି ଏହି କାର୍ତ୍ତିକ ଉଦ୍ୟାପନ କରି କେହି ମୁକ୍ତି ପାଇଛନ୍ତି, ତେବେ ମୋତେ ଦୃଷ୍ଟାନ୍ତ ଦେଇ କୁହନ୍ତୁ ଦେବର୍ଷି। ରାଜା ପୃଥୁଙ୍କର ଏପରି ପ୍ରଶ୍ନ ଦେଖି ନାରଦ କହିଲେ, ହେ ରାଜନ, କାର୍ତ୍ତିକ ଉଦ୍ୟାପନ କିଏ କରିଥିଲେ ଓ କ'ଣ ସୁଫଳ ତାଙ୍କୁ ମିଳିଥିଲା, ଯାହା ପୂର୍ବ ଇତିହାସ ଅଛି, ତାହା ମୁଁ ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ସତ୍ୟାଦ୍ରି ନାମକ ପର୍ବତ ନିକଟରେ ଗୋଟିଏ ଗାଁ ଥାଏ। ଗାଁଟିର ନାମ କରବୀର। ସେଇ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥାଏ। ତାଙ୍କର ନାମ ଧର୍ମଦତ୍ତ। ବ୍ରାହ୍ମଣ କାର୍ତ୍ତିକ ବ୍ରତ ସହିତ ସବୁ ଧର୍ମର ରୀତିନୀତି ଜାଣନ୍ତି। ଗୋଟିଏ ବର୍ଷର କାର୍ତ୍ତିକ ମାସର କଥା। ବ୍ରାହ୍ମଣ ଜଣକ ସବୁ ବର୍ଷ ପରି ସେଇ ବର୍ଷ କାର୍ତ୍ତିକ ମାସରେ ଯାହା ବିଧି ସେୟା କରି ଚାଲିଲେ। ମାସ ଶେଷରେ ଉଦ୍ୟାପନ କରିବା ପାଇଁ ସମସ୍ତ ବିଧିବିଧାନ ସାରି ରାତିର ଶେଷ ଅର୍ଥାତ୍ ସୂର୍ଯ୍ୟଦେବ ନ ଆସିବା ପୂର୍ବରୁ ନିଜର ସମସ୍ତ ନିତ୍ୟକର୍ମ ସାରି ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲା। ବ୍ରାହ୍ମଣ ହାତରେ ପାତ୍ରୀ, କମଣ୍ଡଳୁ ଓ କମଣ୍ଡଳୁରେ ଉଦକ ସହିତ ତୁଳସୀ ପତ୍ର ମିଶାଇ ପାଟିରେ ଗୋବିନ୍ଦ ଗୋବିନ୍ଦ ନାମକୁ ଜପି ଜପି ଚାଲିଥାଏ। ପର୍ବତରେ ଥିବା ଅରଣ୍ୟ ବହୁତ ଭୟଙ୍କର ଥିଲା। ସେହି ରାସ୍ତା ଦେଇ ଧର୍ମପଦ ବ୍ରାହ୍ମଣ ଯାଉଥାଏ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବ୍ରାହ୍ମଣ ଯେଉଁ ମାର୍ଗରେ ଯାଉଥିଲା, ହଠାତ୍ ଗୋଟିଏ ପିଶାଚୀ ଆସି ବ୍ରାହ୍ମଣ ଧର୍ମପଦଙ୍କ ପଥ ନିରୋଧୀ କଲା। ବ୍ରାହ୍ମଣ ଧର୍ମପଦ ପିଶାଚୀକୁ ଦେଖି ଡରିଗଲେ। ପିଶାଚୀର ଭୟଙ୍କର ମୂର୍ତ୍ତି ଏହିପରି ଥିଲା: ଲମ୍ବା ବେକ, ବଡ଼ ବଡ଼ ଦାନ୍ତ, ଉଲଗ୍ନ ଅବସ୍ଥା, କେଶଗୁଡ଼ିକ ଖୋଲା ହୋଇଛି, ବିକଟଳ ମୁହଁ, ଶରୀରର ମାଂସଗୁଡ଼ିକ ଶୁଖିଯାଇଛି, ଦୁର୍ବଳ ଶରୀର କିନ୍ତୁ ହାଡ଼କୁ ଚମ ବାନ୍ଧି କରି ରଖିଛି, ଆଖି ଦୁଇଟି ରକ୍ତବର୍ଣ୍ଣ, ବଡ଼ ସ୍ୱରରେ ପାଟି କରୁଛି, ଜିଭରେ ତାହାର ଅଗ୍ନି ଜଳୁଛି, ଚେମେଣିଆ ପକ୍ଷୀ ପରି ସ୍ତନ, ନାକରୁ ଦୁର୍ଗନ୍ଧ ପବନ ବାହାରୁଅଛି, ଶରୀର ଧୂମ୍ରବର୍ଣ୍ଣ। ଏହିପରି ଗୋଟିଏ ପିଶାଚୀ ଆସି ବ୍ରାହ୍ମଣ ଧର୍ମପଦଙ୍କ ବାଟରୋଧ କଲା। ବ୍ରାହ୍ମଣ ଧର୍ମପଦ ପିଶାଚୀକୁ ଦେଖିଲେ। ତାଙ୍କ ହାତରେ ତମ୍ବା ପାତ୍ର ଅର୍ଥାତ୍ ପାତ୍ରୀ ଥିଲା। ସେଇ ପାତ୍ରୀରେ ତୁଳସୀ ପତ୍ର ମିଶ୍ରିତ ଜଳ ଥିଲା। ସେଇ ଜଳକୁ ବ୍ରାହ୍ମଣ ପିଶାଚୀ ଉପରକୁ ଫିଙ୍ଗିଦେଲେ। ଯେମିତି ପିଶାଚୀ ଉପରେ ତୁଳସୀ ଜଳ ପଡ଼ିଲା, ପିଶାଚୀଟି ଦିବ୍ୟ ରୂପ ପାଇଲା। ଦିବ୍ୟ ରୂପ ଚନ୍ଦ୍ର ପରି ଶୋଭା ପାଇ ବ୍ରାହ୍ମଣ ଆଗରେ ଠିଆ ହେଲା। ସୁନା ଯେପରି ଉଜ୍ଜଳ, ସେହିପରି ଗୋରା ଓ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଥିଲା ସେଇ ପୂର୍ବ ପିଶାଚୀ। ବହୁ ଅଳଙ୍କାର, ଗନ୍ଧ, ଚନ୍ଦନ, ଫୁଲ ଓ ସୁନ୍ଦର ଶରୀର ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲା। ଧର୍ମପଦ ଏପରି ସୁନ୍ଦରୀ ଯୁବତୀକୁ ଦେଖି ମନରେ ଆଉ ଭୟ କଲେ ନାହିଁ। ଯୁବତୀ ମୁହଁକୁ ଚାହିଁ ବ୍ରାହ୍ମଣ କହିଲେ, ହେ ରୂପବତୀ ନାରୀ, ତୋର ଏତେ ସୁନ୍ଦର ରୂପ ଥାଉ ଥାଉ ଏମିତି ପିଶାଚୀ ରୂପ ଧରି କାହିଁକି ମୋ ଆଗକୁ ଆସୁଥିଲୁ? ତୋର ସେଇ ରୂପ ଦେଖି ମୁଁ ଡରି ଯାଇଥିଲି। ତୋ ଉପରକୁ ତୁଳସୀ ଜଳ ଫିଙ୍ଗିବାରୁ ତୋର ଏହି ରୂପ ହେଲା। କହ, ତୋର ଏ କି ବିପରୀତ ରୂପ କାହିଁକି? ପୂର୍ବଜନ୍ମରେ ତୁ କ'ଣ କରିଥିଲୁ କି? କ'ଣ ପାପ କରିଛୁ କି? କାହିଁକି ପାପ ଶରୀର ବୋହିଥିଲୁ? କହ ସୁନ୍ଦରୀ, କହ। ତୋଠାରୁ ଏ ବିଷୟରେ ଶୁଣିଲେ ମୋ ମନରୁ ସଂଶୟ ଦୂର ହେଇଯିବ। ଆଗାମୀ ଅଧ୍ୟାୟରେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟର ଅବଶିଷ୍ଟାଂଶ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।